ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ, ତାଙ୍କର ଏଜ୍ 25 ଇୟର୍ସ। ସେ 6 ତାରିଖକୁ ସେ ଡ୍ୟୁଟିରେ ଆସିଥିଲେ, 6 ସେପ୍ଟେମ୍ବର। 7 ସେପ୍ଟେମ୍ବରକୁ ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ଏହାପରେ ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ, 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ସୋ ଏ ପ୍ରକାର ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ୍ ସସ୍ପେକ୍ଟ। ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା। ଏବଂ ଏଟା ଗୋଟେ complicated case, complicated in the sense background ବିଭିନ୍ନ ପ୍ରକାର ଚାଟ୍ ଇତ୍ୟାଦିରେ ଆନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚାଟ୍ ଏଟା ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ୍ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କୋଉଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। ଏହାଦ୍ୱାରା ଏ ବି ସମ୍ଭାବନା ଆସୁଥିଲା ଯେ କୋଉଠି ମଠ କିମ୍ବା ଏଠି ଯାଇକି ଯଦି ଥିବ, ତାର ଫୋନ୍ ନେଇକି ଯାଇନାହିଁ କିମ୍ବା କୌଣସି ଆଧାର କାର୍ଡ଼ ବାକି କିଛି ଡକ୍ୟୁମେଣ୍ଟ ଇତ୍ୟାଦି ନେଇକି ଯାଇନାହିଁ। ତାର ମେନ୍ ହଣ୍ଟ ମଥୁରା, ବାରାଣସୀ, ପୁରୀ ବିଭିନ୍ନ ମଠରେ ବହୁତ ଲୋକ ଏଠି ମାନେ ଆମେ ମୁତୟନ କରିକି ଏଟା ବି ଖୋଲତାଡ଼ କରିଥିଲୁ। ପାରାଲାଲ ଖୋଲତାଡ଼ ଦୀପକ ରାଉତର ବି ବ୍ୟାକଗ୍ରାଉଣ୍ଡ ଏଟା ଚାଲୁଥିଲା। ତାର ମୁଭମେଣ୍ଟ, ତାର କାହା ସାଙ୍ଗେ କଥା ହେଇଛି, କଥା ଇତ୍ୟାଦିରେ କେତେବେଳେ କ'ଣ କଥା କୋଉ ପ୍ରକାର ହେଇଛି, ତାର ଡିଟେଲ ଆନାଲିସିସ୍ ଏଇସବୁ ସେକେଣ୍ଡ ଆସ୍ପେକ୍ଟରେ ଚାଲୁଥିଲା। ଥାର୍ଡ ଆସ୍ପେକ୍ଟରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲାଷ୍ଟ ସିନ୍ ଯେଉଁଠି ଥିବେ ତାଠୁ ବିଭିନ୍ନ ପ୍ରାଇଭେଟ ଏବଂ ସ୍ମାର୍ଟ ସିଟିର କ୍ୟାମେରା ଇତ୍ୟାଦିକୁ ପାଖାପାଖି more than 7-8 days detail analysis କରାହେଲା, କିନ୍ତୁ କେଉଁ ଜାଗାରେ ତାଙ୍କର ଆମେ ଉପସ୍ଥିତି ପାଇନୁ ଶୁଭମିତ୍ରାର। ଫାଇନାଲି ଆମେ ବିଭିନ୍ନ ପ୍ରକାର एनालिसिस ऊपर जो manual analysis, call record analysis, ତାପରେ ବିଭିନ୍ନ ଲୋକମାନଙ୍କୁ जो कार्ड ଅଛି ତାକୁ ଅଲଗା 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 ଜିଲ୍ଲାରେ जो पूछताछ ଅଛି, इंट्रोगेशन ଅଛି, ତା ଭିତର कंट्राडिक्शन ଇତ୍ୟାଦିର जो ସୁରାଗ ଅଛି ତାକୁ କରିକେ ଆମେ ଏଇ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଏଇ ସେ କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କୋଉଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected. Almost detected କହୁଛି କ'ଣ ପାଇଁ? ସେଟା ବର୍ତ୍ତମାନ ଆମକୁ ଗୋଟେ ରହିଲା 23 BNSS ଅନ୍ତର୍ଗତ ଆକ୍ୟୁଜ୍ଡ ଯେତେବେଳେ କୋଉ ଜିନିଷ ମାନୁଛି, ସେ ପ୍ରମାଣକୁ ଆମକୁ ନେଇକି ପହଞ୍ଚିବ ସାକ୍ଷୀମାନଙ୍କ ଉପସ୍ଥିତିରେ, ସେ ପ୍ରକ୍ରିୟା ଏବେ ଚାଲୁଛି। ଆମର ଟିମ୍ ଘଟଗାଁ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଭାରୀ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା ତା ଦ୍ୱାରା जो ଉଦ୍ଘାଟିତ, ତା ଦ୍ୱାରା जो ଯେଉଁ ବର୍ତ୍ତମାନ ଯେଉଁ କହିଛି, ସେ ଡିସକ୍ଲୋଜ୍ କରିଛି, ସେ ଜାଗାକୁ ସେଟା ପହଞ୍ଚିବାଟା ଏବେ ଭାରି ବର୍ଷା ଯୋଗୁଁ ଗୋଟେ କିଛି ବାଧା ଅଛି। ଏହା ପରେ ପରେ ଏଇ ଟିମ୍ଟା ସେଠି ପହଞ୍ଚିବ। ପହଞ୍ଚିଲା ପରେ ଫର୍ଦର ଯାହା ଜାନକାରୀ ଆସିବ ଆପଣମାନଙ୍କ ସାମନେ। ଏଇଟା ଯେତିକି ମୁଁ କହିଲି, ଏଇଟା ତାପରେ ପରେ ତାର ଏଠି ଯାହା ଆମ ପାଖରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଇଣ୍ଡିକେସନ୍ କରୁଛି ପ୍ରମାଣ, ମୁଁ ଏଇଟା କହୁଛି, ଏଇଟା ଇନଭେଷ୍ଟିଗେସନ୍ ସରିନାହିଁ। ସୋ ଏଠି ସେ ଏକଲା କରିଛି, ଏତିକି ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ୍ ଅଛି। କିନ୍ତୁ ବଡି ଡିସ୍ପୋଜାଲରେ ଏକଲା କରିପାରିବ ନା କିଛି ଆଉ ପୁରା ଯେତେବେଳେ ଆମେ ପୁରା ସ୍ପଟକୁ ଦେଖିପାରିବୁ କେମିତି କ'ଣ ଅଛି, କେତେ ଦୂରୀ ମେନ୍ ତା ଗାଡ଼ିରେ କେତେ ଦୂରୀ ଡିସ୍ପୋଜ ଅଫ୍ କରିଛି, ରୋଡ଼ରେ କେତେ ଦୂରୀ ଅଛି, ଏସବୁ କରିକେ ଏହା ଏଟା କରିକେ ଫର୍ଦର ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ।